ଅନ୍ୟ ଖବରକୁ ଆସିବା। କଟକ ବଡ଼ ମେଡିକାଲ ପାଇଁ ସରକାରଙ୍କ ବଡ଼ ଘୋଷଣା। ମେଡିକାଲର ନବକଳେବର ପାଇଁ ଖର୍ଚ୍ଚ ହେବ 3500 କୋଟି ଟଙ୍କା। ଏସ୍ସିବି ନବୀକରଣ କାର୍ଯ୍ୟ ସମୀକ୍ଷା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲରେ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା। ଆଉ ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍। 2024 ଜାନୁଆରୀ 1ରେ ଏମ୍ସ ପ୍ଲସ୍ ଏସ୍ସିବି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଏସ୍ସିବି ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। 3 ବର୍ଷରେ ପ୍ରକଳ୍ପ କାମ ଶେଷ କରିବାକୁ ଥିବାବେଳେ ମେଡିକାଲରେ 5000 ଶଯ୍ୟା ସହ ଡାକ୍ତର ରୋଗୀଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଅଛନ୍ତି କଟକରୁ, ସିଧାସଳଖ ତାଙ୍କ ପାଖକୁ ଯିବା। ନବେଶ, ପ୍ରଥମେ ଆପଣଙ୍କୁ ନବବର୍ଷର ଶୁଭେଚ୍ଛା। ନବେଶ, ଯେଉଁ ସ୍ୱପ୍ନ ଦେଖାଯାଇଛି ଏସ୍ସିବି ମେଡିକାଲ ପାଇଁ ଏବଂ 2024କୁ ଟାର୍ଗେଟ କରାଯାଇଛି, ସେ ସ୍ୱପ୍ନକୁ ନେଇ କଟକବାସୀ କ'ଣ କହୁଛନ୍ତି ଏବଂ କାମ ଯଦି ଦେଖିବା କେମିତି କ'ଣ ଆଗେଇ ଚାଲିଛି?
ସ୍ୱାତି, ଆପଣ ମଧ୍ୟ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ସଂଲଗ୍ନ ତାଳଦଣ୍ଡା କେନାଲରେ ଅଛୁ ଏବଂ ତାଳଦଣ୍ଡା କେନାଲର ସାଇଡ୍ରେ ହିଁ ଯେଉଁ ରହିଛି ଜାଗା, ଏଇଠୁ ହିଁ ଏସ୍ସିବି ମେଡିକାଲର ପରିସର ଆରମ୍ଭ ହେବାକୁ ଯାଉଛି। ରାସ୍ତାର ଯେଉଁ ଦେଖୁଛନ୍ତି ଆରପଟ, ଏଇଠି ହିଁ ବିଶାଳ ପାଚେରୀ ତିଆରି ହେବ ଏବଂ 175 ଏକର ସ୍ଥାନ ଯାହା ରହିଛି, ଏଇଠୁ ହିଁ ଆରମ୍ଭ ହେଉଛି। ମୁଖ୍ୟତଃ ପାଞ୍ଚଟି ମୁଖ୍ୟ ଫାଟକ କରାଯିବ ଏବଂ এই ମୁଖ୍ୟ ଫାଟକ ଦେଇ ଯାନବାହନ ସହିତ ରୋଗୀ ସେବା ଏବଂ ଆମ୍ବୁଲାନ୍ସ ଯେଉଁ ଗୁଡ଼ିକ ରହିଛି ତାହା ଯାଇପାରିବ। ଯୁଦ୍ଧକାଳୀନ ଭିତରେ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଯାହା ଆଲୋଚନା ଆମେ କରୁଥିଲୁ ଏଇ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର କର୍ମଚାରୀ ବା ତାଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହ, ରାତି ଦିନ ସେମାନେ ଏକ କରିଦେଇଛନ୍ତି। ଏବଂ ଯାହା ସ୍ଥିତି ଯଦି ବେଶୀ ମେଡିକାଲ ଭିତର କଥା କହିବା, ଏବେ ତ ଯାହା ରହିଥିଲା, କିନ୍ତୁ ବହୁତ ପରିବର୍ତ୍ତନ ଗତ କିଛି ମାସ ମଧ୍ୟରେ ଦେଖିବାକୁ ମିଳିଛି। ପୁରୁଣା ସବୁ ଅଟ୍ଟାଳିକା ଭଙ୍ଗା ଚାଲିଛି, ନୂଆ ଅଟ୍ଟାଳିକା ଲାଗି ବେଶ ତିଆରି ହେଉଛି ଏବଂ ଖୁବ୍ ଶୀଘ୍ର ନୂଆ ଅଟ୍ଟାଳିକା ମଧ୍ୟ ତିଆରି ହେବ। ଗୋଟେ ଗୋଟେ ବିଲ୍ଡିଂରେ ପାଖାପାଖି 3ରୁ 4ଟି ବିଭାଗ କାମ କରିବ ଏବଂ ସବୁ ବିଲ୍ଡିଂ ଗୁଡ଼ିକ ମଲ୍ଟି ଷ୍ଟୋରେଡ୍ ରହିବ। ଗୋଟିଏ ବିଲ୍ଡିଂରେ ଆଇସିୟୁ ଫାସିଲିଟିରୁ ଆରମ୍ଭ କରି କାଜୁଆଲିଟି, ଓପିଡି ସବୁକିଛି ବ୍ୟବସ୍ଥା ରହିବ। ଆମେ କିଛି ଦିନ ପୂର୍ବରୁ ଜୟନ୍ତ ପଣ୍ଡା, ଯିଏକି ଏସ୍ସିବି ମେଡିକାଲର ବିଭାଗୀୟ ମୁଖ୍ୟ ଅଛନ୍ତି ମେଡିସିନ ବିଭାଗର, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ବେଶ ଆଶାବାଦୀ ଅଛନ୍ତି। ଗୋଟେ ୱାର୍ଲଡ କ୍ଲାସ୍ ଯାହାକୁ କୁହାଯାଏ ମେଡିକାଲ, ସେଇଭଳି ଗୋଟେ ଏସ୍ସିବି ମେଡିକାଲରେ ମେଡିକାଲ ସେଇଭଳି ଗୋଟେ ମେଡିକାଲରେ ପରିବର୍ତ୍ତିତ ହେବାକୁ ଯାଉଛି ଏବଂ ସେଥିଲାଗି ସମସ୍ତ ପ୍ରସ୍ତୁତି ରାଜ୍ୟ ସରକାର ଆରମ୍ଭ କରିସାରିଛନ୍ତି ଏବଂ ତାର ଚିତ୍ର ଗ୍ରାଉଣ୍ଡ ଲେବୁଲରେ ମଧ୍ୟ ଏଠି ଏସ୍ସିବି ମେଡିକାଲରେ ଦେଖିବାକୁ ମିଳୁଛି।
ଧନ୍ୟବାଦ ନବେଶ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଯାହା ଆପଣ ଦେଖାଉଛନ୍ତି ଚିତ୍ର, ସେଠାରୁ ହିଁ ଏସ୍ସିବି ମେଡିକାଲର ଯେଉଁ ନୂଆ ଯେଉଁ ସ୍ୱପ୍ନ ଦେଖାଯାଇଛି ଏସ୍ସିବି ଏମ୍ସ ପ୍ଲସ୍ ମେଡିକାଲ କରିବା ପାଇଁ ଏବଂ ତାକୁ ଆଖି ଆଗରେ ରଖି ଯେଉଁ ଟାର୍ଗେଟ ରଖାଯାଇଛି, ତା ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ପୂରଣ ହେବ, କାରଣ 2024ରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ରୋଗୀ ସେବାକୁ ପର୍ଯ୍ୟାପ୍ତ କରିବା ପାଇଁ, ଆମେ ଆଶା କରିବା ଏହି ଲକ୍ଷ୍ୟ ମଧ୍ୟ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ନୂଆବର୍ଷ 2021 ଆସିଛି ଏବଂ 2021କୁ ସାରା ଦୁନିଆ, ସାରା ବିଶ୍ୱବାସୀ ସ୍ୱାଗତ କରିଛନ୍ତି, କାରଣ 2020 ଥିଲା ଅତ୍ୟନ୍ତ ଯନ୍ତ୍ରଣାଦାୟକ, କଷ୍ଟଦାୟକ। କ'ଣ ନୂଆ ସଂକଳ୍ପ ରହିଛି, କ'ଣ ନୂଆ ସମ୍ଭାବନା ରହିଛି, ତାକୁ ନେଇ ଦେଖିବା ଆଜିର ଆଲୋଚନା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପରେ।